ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Priyanka Panigrahi YouTube channel. ତ ଦେଖୁଥିବେ, ଏବେ ମୋର ମେକଅପ୍ ଚାଲିଛି। ମୁଁ ଆସିକି ପହଞ୍ଚି ଯାଇଛି ପୁରୀରେ। ତ ପୁରୀରେ କେତେ ମସ୍ତି ହେଉଛି, କ'ଣ କ'ଣ ହେଉଛି ଆଉ ମୁଁ କେମିତି ଦେଖାହେଉଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜି ମୋର ପୁରୀରେ ସୁଟିଂ ବ୍ଲଗ୍। କେମିତି କ'ଣ ରହୁଛି ପୁରୀରେ ସୁଟିଂ, କେମିତି କ'ଣ ସବୁ ଖିଆ ପିଆ ଚାଲିଛି, କ'ଣ ମସ୍ତି ହେଉଛି, ଆସନ୍ତୁ ଦେଖିବା। ସୋ ଆସନ୍ତୁ ଦେଖିବା। ଏବେ ମୁଁ ଯେଉଁ ପୁରୀରେ ହୋଟେଲ ଅଛି ନୀଳାଦ୍ରି, ତା ଭିତରକୁ ଆମେ ଏଣ୍ଟ୍ରି କରିବା। ଏଇଟା ହେଉଛି ନୀଳାଦ୍ରି ହୋଟେଲ, ଯେଉଁଠି ମୁଁ ରହୁଥିଲି।
ଆଉ ଉପରଟା?
ଏତେ ସୁନ୍ଦର ହୋଟେଲ। ଯଦି ଆପଣ କେବେ ପୁରୀ ଆସୁଛନ୍ତି, ତାହେଲେ ନିହାତି ନୀଳାଦ୍ରି ହୋଟେଲରେ ରୁହନ୍ତୁ। ମୋତେ ବହୁତ ସୁନ୍ଦର ଲାଗିଲା ଏ ହୋଟେଲ। ଆଉ ଦେଖୁଥିବେ, ମୁଁ ସୁଟିଂ ମଝିରୁ ଫ୍ରି ହେଇକି ଆସିଛି, କାହିଁକି ନା ମୋତେ ଚେକ୍ ଇନ୍ କରିବାର ଥିଲା। ବହୁତ ସକାଳୁ ଡାକି ଦେଇଥିଲେ ତ
କେତେ, 211 ନା?
ତ ମୁଁ ଆସିଛି। ଆସିକି ମୋର ଲଗେଜ୍ ସବୁ ଭିତରେ ଅଲରେଡ଼ି ଅଛି। ତ ମୁଁ ଆପଣଙ୍କୁ ଏଇଠି ମୋର ରୁମ୍ ନମ୍ବର ଥିଲା 211, ତ 211। ତ ମୁଁ ଯାଇକି ଆପଣଙ୍କୁ ଦେଖାଉଛି। ଏଇଟା ଉପରେ, ଏଇଟା ତା ତଳେ, ଏଇଟା ଥାର୍ଡ଼ ଫ୍ଲୋରରେ ମୁଁ ରହୁଥିଲି। ତ ଦେଖନ୍ତୁ, ଏଇସବୁ ଏବେ ଚେକ୍ ଇନ୍ କଲି ମୁଁ। ଏଇଟା ହେଉଛି ପୁରା ରୁମ୍, କେତେ ସୁନ୍ଦର ହେଇଛି ନା? ତ ତାପରେ ଦେଖିବା ଏବେ ଆମେ ଯେଉଁ ସି ଭ୍ୟୁ ଅଛି ଏଇଠିର। ଏହାର ଖାସିୟତ ହେଉଛି ହୋଟେଲ ନୀଳାଦ୍ରିର ଏଠି ସି ଭ୍ୟୁ ଅଛି। ତ ପୁରା ସୁଟିଂ କରିକି ଟାୟାର୍ଡ଼ ହେଲା ପରେ ଏଠି ଆସିକି ବସିଲେ ଯେଉଁ ପବନ, ମାଇ ଗଡ଼୍, ବହୁତ ସୁନ୍ଦର ହେଇଥିଲା। ତ ଏବେ ମୁଁ ଚାଲିଲି ସୁଟ୍କୁ। ସୁଟ୍ରେ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟର ନାଁଟା ମୋର ମନେ ଥିଲା, ଏବେ କିନ୍ତୁ ଠିକ୍ସେ ମନେ ପଡ଼ୁନି। ୱାଇଲ୍ଡ ଗ୍ରାସ୍, ୱାଇଲ୍ଡ ଗ୍ରାସ୍ ରେଷ୍ଟୁରାଣ୍ଟ। ଏଇଟା ବହୁତ ବଢ଼ିଆ ଖାଇବା ଦିଏ। ଏଠି ପୁରା ଗଛ ପତ୍ର ଆପଣ ଦେଖିବେ, ଭର୍ତ୍ତି ପୁରା ଗଛ ପତ୍ରରେ ତିଆରି ହୋଟେଲ, ସେଥିପାଇଁ ୱାଇଲ୍ଡ ଗ୍ରାସ୍। ନିଶ୍ଚୟ ଆସିକି ଏଠି ଟ୍ରାଏ କରନ୍ତୁ। ଏବେ ମୋର ପୁଣି ମେକଅପ୍ ହେୟାର ଚାଲିଛି। ଅପା ପୁଣି ଷ୍ଟାର୍ଟ କରିଦେଲେଣି ତାଙ୍କ କାମ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ସବୁ।
ଶିବାନୀ, ତମେ କ'ଣ କରୁଛ? ନା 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 ନା, ପ୍ଲିଜ ଦେଖାଅ ତମ ଫେସ୍। ଏତେ ବଢିଆ ଫଟୋଗ୍ରାଫି କଲେ ଦେଖନ୍ତୁ। ୟାଇ ବାବଲୁ। ପିଙ୍କି ଅପା, ଆମେ କଣ କରୁଛୁ ସେମିତି? ଆମର ଜୁମ୍ ହେଇଗଲା ନା କଣ? ଆମ ଫେସ୍ କାଇଁ? ଆମର ଜୁମ୍ ହେଇଯାଇଛି। ଭଗବାନ! ହଁ, ଜୁମ୍ କେମିତି ହେଇଗଲା କେଜାଣି? ହେଇଗଲା, ଜୁମ୍ ହେଇଯାଇଛି। ଦେଖ, କେତେ ବଡ ମୁହଁ ଦେଖାଯାଉଛି।
କଷ୍ଟ। ତମେ କ'ଣ କରୁଛ? ଷ୍ଟ୍ରେଟ୍ କରୁଛୁ। ମୋ ହେୟାର୍ସକୁ ଷ୍ଟ୍ରେଟ୍ କରିଦେବ? ହ୍ୟାଲୋ ଫ୍ରେଣ୍ଡସ୍, ସୋ ମୁଁ ଆଜି ଏ ଭିଡ଼ିଓଟା ବନେଇଲି ଏଇଥିପାଇଁ, କାହିଁକି ନା ମୁଁ ଯେଉଁଠି ଏଇଠି ଚା ପିଇବାକୁ ଆସିଛି, ଏଇଟା ଲେଖା ହେଇଛି, ଦେଖିପାରୁଥିବେ କାଦୁଆରେ, ଶଙ୍କର ଚା ଟି ଷ୍ଟଲ୍। ଏଠି ଡେଫିନେଟଲି ଆସିବେ ଚା ପିଇବା ପାଇଁ। ବହୁତ ସୁନ୍ଦର ତନ୍ଦୁରୀ ଚା ମିଳେ, ଦେଖୁଥିବେ। ଥରେ ଆସିକି ଟ୍ରାଏ କରନ୍ତୁ ତନ୍ଦୁରୀ ଚା। ଏଇଟା ମୋର ହେଇଗଲା ସ୍ପେଶାଲ ତନ୍ଦୁରୀ ଚା। ମୁଁ ତ ଟ୍ରାଏ କରିଛି ବୋଲି ବାର ବାର ଆସୁଛି। ଏତେ ଟେଷ୍ଟି ଚା କୋଉଠି ପାଇବେନି ଆପଣ। ଆଉ ଯେତିକି ଥର ଝାଳ ବହେ, ଭଗବାନ ଲକ୍ଷ୍ମଣ, ନିଜେ ନିଜେ ଷ୍ଟ୍ରେଟିଂ କରି। ଆଉ ଜଣେ ଆମର ତ ଛାଡ଼, ଆଉ ସିଏ ତ ତାଙ୍କୁ ତ ସମସ୍ତେ ଚିହ୍ନିଛନ୍ତି, ଏବେ ଟ୍ୟାଗ ହେଇଗଲେ ଜଣା ପଡିଯିବ। ଏ ବାह ବାହ। ତ ମୋର ଏବେ ହେୟାର ଷ୍ଟାଇଲ ଚାଲିଛି, ଦେଖୁଥିବେ। ଏଠି ପଛପଟେ ଆମର ଦି ଜଣ ବସିଛନ୍ତି। ଜଣେ ରାତି ଭୋର 3:30ରୁ ଗାଡି ପଠାଏ, ଆଉ ଜଣେ 5ଟା ବେଳକୁ ମେକଅପ୍ରେ ବସାନ୍ତି, ଆଉ ଜଣେ ଆମକୁ ଏଇଠି ଯେତିକି ଯୋଉ ଖରାରେ।
ହଁ।